ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ନବକଳେବର। ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କର ବୁଷ୍ଟର ଡୋଜ୍। ନିୟମିତ ହେବେ ସ୍କିମାଟିକ ପ୍ରାଥମିକ ଶିକ୍ଷକ। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରାଯିବ। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ସେଭଳି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ ହେବେ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଅନ୍ୟପଟେ ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ପ୍ରକ୍ରିୟାରେ କରାଯିବ। ଏସ୍ସି ଏସ୍ଟି ଆରଟିଆଇ ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯିବ। ଭିନ୍ନକ୍ଷମ ପିଲାଙ୍କର ଶିକ୍ଷା ପାଇଁ ନିୟମିତ ଶିକ୍ଷକମାନଙ୍କୁ, ଯେଉଁମାନେ ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବରେ ନିଯୁକ୍ତି କରାଯିବ। ଏନ୍ସିଇଆରଟିର ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ।
ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବି କି ବର୍ତ୍ତମାନ ଆମର ଯୋଉ ପ୍ରାଇମେରୀ ସ୍କୁଲ ଗୁଡାକରେ ଆମେ ଯୋଉ ଶିଶୁ ବାଟିକା ବି ଖୋଲିଛେ ପ୍ରାୟ 45,000 ପ୍ରାଇମେରୀ ସ୍କୁଲରେ, ସେଥିରୁ ଯୋଉ ଶିକ୍ଷକର ବି ଆବଶ୍ୟକତା ଯୋଉ ରହିଛି, ତାକୁ ନିଶ୍ଚୟ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟରେ ପ୍ରାୟ 45,000 ଟିଚର 3 ବର୍ଷ ଭିତରେ, ବର୍ଷକୁ ପ୍ରାୟ 15,000, 3 ବର୍ଷରେ 45,000 ଶିକ୍ଷକ କେମିତି ନିଯୁକ୍ତି ହେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ଆଉ ସ୍ପେଶାଲ ଏଜୁକେଟର୍ସ ଯୋଉ ଅଛନ୍ତି, ଆମର ଡିଜାବୁଲ ପର୍ସନ ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କ ପାଇଁ ବି ଯୋଉ
ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ରହୁଛନ୍ତି। 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି କରାଯାଉଛି ରଶ୍ମିରଞ୍ଜନ, ଏବଂ ଯେ ଦେଖିବା ଯେ ମୂଳରୁ ତୃଣମୂଳ ସ୍ତରରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ସବୁ କ୍ଷେତ୍ର ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଖାସ କରି ଆମେ ଜୁନିୟର ଶିକ୍ଷକ କଥା କହିବା ତ ସମସ୍ତଙ୍କ ମନରେ ଖୁସି ତ ନିଶ୍ଚୟ ଥିବେ, ସେମାନେ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ଯେଉଁ ଦାବି ଦୀର୍ଘ ଦିନ ଧରି ସେମାନଙ୍କର ରହି ଆସିଥିଲା ଅନ୍ତତଃପକ୍ଷେ ଏବଂ ପରିଶେଷରେ ତାହା ପୂରଣ ହେବା ପାଇଁ ଯାଉଛି।
ନିହାତି ଦେଖନ୍ତୁ ସୁନନ୍ଦନ, ଯେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ଗୋଟେ ବର୍ତ୍ତମାନ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି ବା ଶିକ୍ଷାକୁ ଗୋଟେ ବୁଷ୍ଟର ଡୋଜ୍ ବର୍ତ୍ତମାନ ଦେଇଛନ୍ତି ସରକାର। ତ ଏଇ ଯୋଉ ବୁଷ୍ଟର ଡୋଜ୍ ସେ ଯୋଉ ଟିଚର ମାନଙ୍କର ଯୋଉ ଆବଶ୍ୟକତା ଥିଲା, ସେ ଟିଚର୍ସ ମାନଙ୍କର ଆବଶ୍ୟକତା ଖୁବ ଶୀଘ୍ର ପୂରଣ ହେବ। ଯାହା ଆପଣ କହୁଥିଲେ ବା ମୁଖ୍ୟ ମଧ୍ୟ କହୁଥିଲେ ଯେ ବାର୍ଷିକ ହାର 15,000 ଶିକ୍ଷକ ନିଯୁକ୍ତି, 3 ବର୍ଷରେ 45,000 ଶିକ୍ଷକ। କିନ୍ତୁ ବଡ କଥା ହଉଛି ଟିଚର ଯୋଉମାନେ କଣ୍ଟ୍ରାକ୍ଟ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ
ଆଚ୍ଛା, କିଛି ସମସ୍ୟା ରହିଛି, ବୈଷୟିକ ସମସ୍ୟା, ରଶ୍ମିରଞ୍ଜନଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହେଇପାରୁନି ଏବଂ ଯୋଉ କଥା ସେ କହୁଥିଲେ ମୁଁ ପୂରଣ କରିଦେବା ପାଇଁ ଚାହିଁବି, ଯେହେତୁ 2020 ଜାତୀୟ ଶିକ୍ଷାନୀତି ଆଧାରରେ ତୃଣମୂଳ ସ୍ତରରୁ କିଭଳି ଭାବରେ ଶିକ୍ଷାକୁ ଆହୁରି ତାର ଗୁଣାତ୍ମକ ମୂଲ୍ୟକୁ ବୃଦ୍ଧି କରାଯାଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ଆହୁରି ପିଲାମାନଙ୍କୁ ଉଚ୍ଚ ଶିକ୍ଷା କେମିତି ପ୍ରଦାନ, ଉଚ୍ଚ ସ୍ତରର ଶିକ୍ଷା କେମିତି ପ୍ରଦାନ କରାଯାଇପାରିବ, ସେଥିପାଇଁ ଏକ ତ ଶିକ୍ଷକମାନଙ୍କର ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି ଏବଂ ତୃଣମୂଳ ସ୍ତରର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ବି ଆବଶ୍ୟକତା ରହିଛି, ଯେଉଁଥିପାଇଁ ଇଏ ବଡ଼ ଧରଣର ନବ ପ୍ରାଥମିକ ଶିକ୍ଷା ସରକାରଙ୍କର ଯେଉଁ ଯାହା କୁହାଯାଉଛି ବୁଷ୍ଟର ଡୋଜ୍ ବୋଲି, କାରଣ ସ୍କିମାଟିକ ପ୍ରାଥମିକ ଶିକ୍ଷକ ଏବେ ନିୟମିତ ହୋଇଯିବେ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତ ହେବେ। ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହେଲେଣି।
ଦୁଇଟି ବୋର୍ଡକୁ ଯେତେବେଳେ ମିଳିତ କରାଯାଇ ଗୋଟିଏ ବୋର୍ଡ କରାଯିବ ବିଏସସି ଆଉ ସିଏଚଏସସି କୁ ନେଇକରି, ସେଠି ବି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିବ। ବହୁତ ଦିନର ଇଏ ଗୋଟେ ବ୍ୟବସ୍ଥା ଚାଲି ଆସୁଥିଲା ଏବଂ ସେଥିରେ ପରିବର୍ତ୍ତନ କରାଯିବ। ଆଧାର କଣ କଣ ରହିବ, ଚ୍ୟାଲେଞ୍ଜେସ୍ କଣ କଣ ରହିବ ଏବଂ ଶିକ୍ଷାବିତ୍ ମାନେ ୟାକୁ ନେଇ କଣ ମତ ରଖୁଛନ୍ତି ବର୍ତ୍ତମାନ ସମୟରେ, ରଶ୍ମିରଞ୍ଜନ?
ଦେଖନ୍ତୁ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ତାପରେ ଆପଣ ଯଦି କହିପାରିବେ ଯେ ସିଏଚଏସସି ବା ହାୟର ସେକେଣ୍ଡାରୀ ଏଜୁକେସନକୁ ମିଶାଇ ଗୋଟିଏ ବୋର୍ଡ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି। ତେଣୁ ଏଥିପାଇଁ କରାଯାଉଛି ଯେହେତୁ ଗତକାଲି ମଧ୍ୟ ଆମେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ ଯାହା ମଧ୍ୟ ସୂଚନା ଦେଇଥିଲେ ଯେ ଯଦି ଯେହେତୁ ଆପଣ ଦେଖିବେ +2କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭାବରେ ସାମିଲ କରାଯାଇଛି, ଇଏ ମଧ୍ୟ ସେକେଣ୍ଡାରୀ ସ୍କୁଲ ଭିତରେ ମଧ୍ୟ ସାମିଲ ହେଇଛି ଏବଂ ତାପରେ ବିଭାଗ ମଧ୍ୟ ଗୋଟିଏ, ମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ ଜଣେ। ତେଣୁ ସେଥିପାଇଁ ଆକୁ ଏ ସବୁକୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି, କାରଣ ଯେତେବେଳେ ସ୍କୁଲ ଉଚ୍ଚ ମାଧ୍ୟମିକ ସ୍କୁଲ ସହିତ ଏହା ଜଡିତ ହେଲା, ତେଣୁ ସେଟାକୁ ମିଶାଇ ଗୋଟିଏ ବୋର୍ଡ କରାଗଲେ ପରୀକ୍ଷା ଠାରୁ ଆରମ୍ଭ କରି ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ସରକାରୀ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସରଳୀକରଣ କରାଯାଇପାରିବ। ତେଣୁ ବିଏସସି ଏବଂ ସିଏଚଏସସି କୁ ମିଶାଇ ଗୋଟିଏ ବୋର୍ଡ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଗତକାଲି ବୈଠକରେ, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ଯେମିତି କହୁଥିଲି ଯେ ଜାତୀୟ ଶିକ୍ଷାନୀତିର ବ୍ୟବସ୍ଥା ହିସାବରେ ଯଦି ଏନସିଆରଟି ଯୋଉ ଢାଞ୍ଚାରେ ତାର ପୁସ୍ତକ ପ୍ରକାଶନ କରୁଛି, ଠିକ ସେଇ ଢାଞ୍ଚାରେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ଅଛି ଏସସିଇଆରଟି, ତାକୁ ମଧ୍ୟ ବିକଶିତ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଏହାଦ୍ୱାରା ଆପଣ ଦେଖିବେ ଯେ ବୋର୍ଡ ଯେତେବେଳେ ବୋର୍ଡ ଗଠିତ ହେବ, ଏଥିପାଇଁ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ଏଇ ବୋର୍ଡ କେବେ ଗଠିତ ହେବ ତାକୁ ନେଇ ମଧ୍ୟ ଶିକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଯାହା ସୂଚନା ଦଉଥିଲେ ଏଥିପାଇଁ ଆମେ କହିପାରିବା ନାହିଁ ଯେ ଆସନ୍ତା ଶିକ୍ଷାବର୍ଷ ଭିତରେ ବିଏସସି ଏବଂ ସିଏଚଏସସି କୁ ମିଶାଇ ଗୋଟିଏ ବୋର୍ଡ କରାଯାଇପାରିବ। ଏଥିପାଇଁ ବୋଧ ହୁଏ ଆହୁରି ଅଧିକ ସମୟ ମଧ୍ୟ ଲାଗିପାରେ। ତେଣୁ ସେଥିପାଇଁ ଇଏ କେବଳ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବ ଅନୁମୋଦନ ହୋଇଛି। ଏଥିପାଇଁ ହୁଏତ ଆସନ୍ତା 2 ବର୍ଷରୁ 3 ବର୍ଷ ସମୟ ମଧ୍ୟ ଲାଗିପାରେ। ତେଣୁ ସେଥିପାଇଁ ତାକୁ ଗମ୍ଭୀରତାର ସହିତ ନିଆଯାଉଛି। ଏବଂ ତା ସହିତ ଆପଣ ଦେଖିବେ ଯୋଉ ଟେକ୍ସଟ ବୁକ୍ ପ୍ରକାଶନ କରାଯାଉଛି ବା ତାର ଯୋଉ ମାର୍କେଟିଂ ସଂସ୍ଥା ଅଛି ତାକୁ ଯେମିତି ସୁଦୃଢୀକରଣ କରାଗଲେ ପିଲାମାନଙ୍କ ପାଖରେ ସଠିକ ସମୟରେ, ଆପଣ ଦେଖିଥିବେ ଅନେକ ସମୟରେ ବହି ଆସି ପହଞ୍ଚି ପାରେ ନାହିଁ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଥାନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ। ତେଣୁ ତାକୁ କିଭଳି ଭାବରେ ସୁଗମ କରାଯାଇପାରିବ, ସୁଦୃଢୀକରଣ କରାଯାଇପାରିବ ଏବଂ ଯୋଉ ନିଷ୍ପତ୍ତି ନିଆଯାଇଛି, ଆପଣ ଦେଖିବେ ଯେ ପ୍ରଥମରୁ ପୁରା ଆପଣ ଦେଖିବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପୂର୍ବରୁ ଆମେ ଦେଖୁଥିଲୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଦିଆଯାଉଥିଲା ମାଗଣାରେ, ଏବେ ନବମ ଦଶମ କେବଳ ଦିଆଯାଉଥିଲା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି। ତେଣୁ ବର୍ତ୍ତମାନ ପୁରା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ।
ଠିକ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ବି ନେବୁ, ଆପଣଙ୍କ ସହିତ ଅଧିକ ଆଲୋଚନା ବି କରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।